ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 117। ବିଷୟ ଜ୍ଞାନଯୋଗ ଦ୍ୱାରା ଜନମାନସର ପରିଷ୍କାର ର ଆହୁରି ଆଗକୁ। ସତ୍ୟଂ ବଦ ଧର୍ମଂ ଚର ପରେ ମାନବ ପ୍ରାଣୀମାନଙ୍କ ପାଇଁ ଶାସ୍ତ୍ରରେ ସ୍ୱାଧ୍ୟାୟାନ୍ମ ପ୍ରମଦଃର ନିର୍ଦ୍ଦେଶ ରହିଛି। ସ୍ୱାଧ୍ୟାୟରେ ତ୍ରୁଟି ନ କରିବା ପାଇଁ ଅତି ଦୃଢ଼ ଭାବରେ କୁହାଯାଇଛି। ସ୍ନାନ, ଭୋଜନ, ଶୟନ ପରି ସ୍ୱାଧ୍ୟାୟକୁ ମଧ୍ୟ ନିତ୍ୟକର୍ମ ଭାବରେ ଗ୍ରହଣ କରାଯିବା ଉଚିତ। ବିନା ଆହାରରେ କ୍ଷୁଧା ନିବୃତ୍ତି ହୋଇପାରେ ନାହିଁ। ଯେଉଁ ମନୋଭୂମିକୁ ସ୍ୱାଧ୍ୟାୟ ମିଳେ ନାହିଁ, ତାହା ପଡ଼ିଆ, ନୀରସ, ଦୁର୍ବଳ ଓ ବିକୃତ ହୋଇଯାଏ। ବାସନକୁ ପ୍ରତିଦିନ ମାଜିବାକୁ ପଡ଼େ, ପ୍ରତିଦିନ ଦାନ୍ତ ଘଷିବାକୁ ପଡ଼ିଥାଏ, ନିତ୍ୟ ସ୍ନାନ କରାଯାଏ, ଘରକୁ ପ୍ରତିଦିନ ଓଳାଇବାକୁ ପଡ଼େ। ଏହି ପ୍ରକାର ବାତାବରଣ ଦ୍ୱାରା ମନ ଉପରେ ନିରନ୍ତର ପଡ଼ୁଥିବା ଖରାପ ପ୍ରଭାବର ମଳିନତାର ନିରାକରଣ କରିବା ପାଇଁ ପ୍ରତିଦିନ ସ୍ୱାଧ୍ୟାୟର ଆବଶ୍ୟକତା ପଡ଼ିଥାଏ। ଅନ୍ୟଥା ମନୋଭୂମି ମଳିନତା ଦ୍ୱାରା ଏତେ ଆଚ୍ଛାଦିତ ହୋଇଯାଏ ଯେ ସେଥିରେ ସଢ଼ିବା ଓ ଦୁର୍ଗନ୍ଧ ଅତିରିକ୍ତ ଆଉ କିଛି ଦେଖାଯାଏ ନାହିଁ। ଏପରି ମନ ଅସୁରତାର ହିଁ ନିବାସସ୍ଥଳ ହୋଇଥାଏ। ଅତୀତରେ କେତେକ ପୌରାଣିକ କଥା ଗ୍ରନ୍ଥକୁ ଟିକିଏ ପଢ଼ିଦେବା ଅଥବା କୌଣସି ପ୍ରାଚୀନ ଧାର୍ମିକ ପୁସ୍ତକର କିଛି ପୃଷ୍ଠାକୁ ଓଲଟାଇବାକୁ ସ୍ୱାଧ୍ୟାୟ ପରମ୍ପରା ପାଳନ ପାଇଁ ଯଥେଷ୍ଟ ମନେ କରାଯାଉଥିଲା। ଏହା ସର୍ବଥା ଅପର୍ଯ୍ୟାପ୍ତ। ଜୀବନର, ପରିବାରର, ସମାଜର ବାହ୍ୟ ତଥା ଅନ୍ତରଙ୍ଗ ସମସ୍ୟାଗୁଡ଼ିକ ଉପରେ ଯେଉଁ ସାହିତ୍ୟ ବର୍ତ୍ତମାନ ପରିସ୍ଥିତି ସନ୍ଦର୍ଭର ଧ୍ୟାନ ରଖି ବ୍ୟାବହାରିକ ଓ ବୁଦ୍ଧିସଙ୍ଗତ ସମାଧାନ ଉପସ୍ଥିତ କରିପାରେ, ତାହାକୁ ସ୍ୱାଧ୍ୟାୟର ଉପଯୁକ୍ତ ମାଧ୍ୟମ ରୂପେ ଗ୍ରହଣ କରାଯାଇପାରେ। ସେଥିରୁ କୌଣସି ମାର୍ଗଦର୍ଶନର, ସମସ୍ୟାଗୁଡ଼ିକର ସମାଧାନର ଆଶା କରାଯାଇପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।